ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ଯୋଉ ଦେଖାଯାଉଛି, ଏଇଠି ଗୋଟେ ଆମେ ଗୋଟେ ଛୋଟ ମାନେ ଗୋଟେ କୁଡ଼ିଆ ଟାଇପ୍ର ପ୍ଲାନ୍ କରୁଛୁ ଯୋଉଠି। ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odian Spot. ଆପଣମାନେ ଆଜି ଦେଖିପାରୁଥିବେ ମୋ ପଛରେ ପୁରାପୁରି ଗ୍ରୀନି ସିନେରୀ। ଏଇଟା ହେଉଛି ଆମର ବାରି ବଗିଚା, ଆମ ଘର ପଛପଟେ ଅଛି। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆମେ କ'ଣ କ'ଣ ସବୁ ଏଠି ଗଛ ଲଗେଇଛୁ। ଆଉ ତା ସହିତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଗୋଟେ ଚିକେନ ବିରିୟାନୀ କରିକି, ଯେଉଁଟାକି ଆମେ ପୁରା ଘର ଷ୍ଟାଇଲରେ ବନେଇବୁ ଆଉ ସେଇଟା ପୁରା ରୋଷେଇ ଆମେ ଚୁଲିରେ କରିବୁ। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ପୁରାପୁରି ଗ୍ରୀନି ସିନେରୀ। ଆଉ ଏଇଠି ଆମେ ଗୋଟେ ଫାର୍ମ ହାଉସ୍ ପ୍ଲାନ୍ କରୁଛୁ, ଗୋଟେ ଛୋଟ ଫାର୍ମ ହାଉସ୍ ବନେଇବା ପାଇଁ। ତ ଏବେ ଆପଣମାନେ ଏଇ ଭିଡ଼ିଓଟି ଏନ୍ଜୟ କରନ୍ତୁ। ତ ତେବେ ଚାଲନ୍ତୁ ଦେଖିବା ଆମେ ଏଠି କ'ଣ କ'ଣ ସବୁ ଗଛ ଲଗେଇଛୁ। ମୁଁ ଆପଣମାନଙ୍କୁ ନେଇକି ଦେଖାଉଛି।
ଭିଡ଼ିଓ ଆପଣମାନେ ଦେଖିଲେ, କେମିତି ଲାଗିଲା ମୋତେ କହିବେ କମେଣ୍ଟ କରିକି। ଏବେ ଚାଲନ୍ତୁ ଚିକେନ ବିରିୟାନୀର ପୁରା ରେସିପି ଦେଖିବା, ଯେଉଁଟାକି ଆମେ ପୁରା ଘର ଷ୍ଟାଇଲରେ ବନାଉଛୁ ଆଉ ତା ସହିତ ଏ ରୋଷେଇଟା ବି ପୁରାପୁରି ଚୁଲିରେ ହିଁ ହେବ। ଚିକେନ ବିରିୟାନୀ କରିବା ପାଇଁ ପ୍ରଥମେ ଆମେ ଚିକେନ ମ୍ୟାରିନେସନର ପୁରା ପ୍ରୋସେସ୍ ଆରମ୍ଭ କରିବା। ଏଥିପାଇଁ ପ୍ରଥମେ ଆମେ ପିଆଜ କାଟିକି ରଖିବା। ତାପରେ ଏଠି ଆମେ ଅଦା ରସୁଣ ପେଷ୍ଟ କରି ରଖିଛୁ। ଏବେ ଆମେ ଚିକେନ ମ୍ୟାରିନେଟ୍ କରିବା। ଚିକେନରେ ରଖାଯାଇଥିବା ଅଦା ରସୁଣ ପେଷ୍ଟକୁ ପକାଇବା। ଏବେ ଦହି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ବିରିୟାନୀ ମସଲା ଆଉ ତାପରେ ଚିକେନ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ପୁରାପୁରି ଚିକେନ ମ୍ୟାରିନେଟ୍ କରିବା। ଏବେ ୟାକୁ ଆମେ ଗୋଟେ ଘଣ୍ଟା ପାଇଁ ଏମିତି ଘୋଡ଼େଇକି ରଖିବା। ବିରିୟାନୀ ଚାଉଳଟିକୁ ଆମେ ପ୍ରଥମେ ପାଣିରେ ଭିଜେଇକି ରଖିବା। ଏବେ ଆମେ ତେଲ ଗରମ କରିବା। ତାପରେ ଏଥିରେ କଟା ଯାଇଥିବା ପିଆଜକୁ ପକାଇବା। ତାପରେ ପିଆଜଟି ନାଲି ପଡ଼ିଲା ପର୍ଯ୍ୟନ୍ତ ତାକୁ ଭାଜିବା। ବିରିୟାନୀରେ ପରେ ୟୁଜ୍ କରିବା ପାଇଁ କିଛି ପିଆଜ ଏଥିରୁ କାଢ଼ିକି ରଖିବା। ଏବେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଏଥିରେ ପିଆଜ ସହିତ ମିଶାଇବା। ଭଲ ଭାବରେ ମିଶାଇ ତାକୁ ସିଝିବା ପାଇଁ ଛାଡ଼ିଦେବା। ଧ୍ୟାନ ରଖିବା ମଝିରେ ଯେମିତି ଚିକେନ ନ ଲାଗିଯାଏ, ତ ମଝିରେ ଆମେ ଟିକେ ଖୋଲିକି ଦେଖୁଥିବା। ତାପରେ ଆମେ ଆମର ବିରିୟାନୀ ଚାଉଳ ପାଇଁ ପ୍ରସ୍ତୁତି କରିବା। ପ୍ରଥମେ ପାଣି ଫୁଟେଇକି ପାଣିରେ ଆମେ ପୁଦିନା ପତ୍ର ଆଉ ଗୋଟା ମସଲା ପକାଇବା। ତାପରେ ପାଣି ଫୁଟିଲା ପରେ ସେଥିରେ ଆମେ ଯେଉଁ ଚାଉଳ ପାଣିରେ ବତୁରେଇକି ରଖିଥିଲେ ତାକୁ ପକାଇବା। ଧ୍ୟାନ ରଖିବେ, ଏଥିରେ ଆପଣଙ୍କୁ ଲୁଣ ମିଶାଇବାକୁ ପଡ଼ିବ। ଏବେ ଆପଣମାନେ ଦେଖିପାରୁଥିବେ ଦୁଇଟା ଚୁଲିରେ ବିରିୟାନୀ ଚାଉଳ ଆଉ ଚିକେନ ରେଡ଼ି ହେଉଛି। ଆଉ ଗୋଟେ କଥା ମନେ ରଖିବେ, ଚାଉଳରେ ଆପଣ ଲୁଣ ପକାଇବାକୁ ଭୁଲିବେ ନାହିଁ। ଏବେ ଆପଣମାନେ ଦେଖିପାରୁଥିବେ ଆମର ଚିକେନଟି ପୁରାପୁରି ରେଡ଼ି ହେଇସାରିଛି। ଏବେ ଆମେ ବିରିୟାନୀକୁ ଦମ୍ ଦେବା ପାଇଁ ପ୍ରସ୍ତୁତି କରିବା। ଏଥିପାଇଁ ଆମେ ନେଇଛୁ ଏଇ ପୁଦିନା ପତ୍ର, ଯେଉଁ ଭଜା ରଖିଥିବା ପିଆଜ, ଘିଅ ଆଉ କାଜୁ ଆଉ ତା ସହିତ ଗୋଲାପ ଜଳ। ଏବେ ଆମେ ସେଇ ଚାଉଳଟିକୁ ଲେୟାର କରିକି ଚିକେନ ସହିତ ମିଶାଇବା। ଏବେ ଆମେ ଅଟାକୁ ମଝିରେ ଦେଇକି ୟାକୁ ଦମ୍ ଦେବା ପାଇଁ ପ୍ରସ୍ତୁତି କରିବା।
ଏମିତି ୟାକୁ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିବା। ଏବେ ଆମର ଚିକେନ୍ ବିରିୟାନୀଟି ପୁରାପୁରି ରେଡ଼ି ହେଇସାରିଛି, ଆପଣମାନେ ଦେଖିପାରୁଥିବେ। ଆଉ ବିରିୟାନୀ ସହିତ ଖାଇବା ପାଇଁ ଆମେ ଗୋଟେ ଦହି ରାଇତା ବନେଇଛୁ ପିଆଜ ପକେଇକି।
ତ ଆପଣମାନେ ପୁରାପୁରି ଆମର ଛୋଟ ଅର୍ଗାନିକ୍ ଫାର୍ମ ତା ସହିତ ଚିକେନ୍ ବିରିୟାନୀର ପୁରାପୁରି ପ୍ରୋସେସ୍ ଦେଖିଲେ। ତ କେମିତି ଲାଗିଲା ଭିଡ଼ିଓ ମୋତେ ଜଣାନ୍ତୁ, ଆଉ ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଧନ୍ୟବାଦ।